ବିଜେଡି ଛାଡୁଛନ୍ତି ବଡ଼ ସିନେଷ୍ଟାର। ପ୍ରଥମେ ଅରିନ୍ଦମ, ପରେ ସିଦ୍ଧାନ୍ତ ମହାପାତ୍ର। ଆଉ ଆଜି ଦିନକରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ଆକାଶ ଦାସ ନାୟକ ଏବଂ ଅନୁଭବ ମହାନ୍ତି। ଦଳରେ କୋଣଠେସା ପରେ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡୁଛନ୍ତି ସିନେଷ୍ଟାର। ସେପଟେ ଆକାଶ କହିଲେ, ଆତ୍ମସମ୍ମାନ ଓ କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ଛାଡ଼ିଲି ଦଳ। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିଲେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଦଳରେ ନିରନ୍ତର ଅବହେଳା ଅଭିଯୋଗ କରି ଛାଡ଼ିଲେ ଦଳ। କଂଗ୍ରେସକୁ ବଡ଼ ଝଟକା, ଦଳରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ଦିଲ୍ଲୀରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ସ୍କ୍ରିନିଂ ବୈଠକରେ ଦେଲେ ଯୋଗ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁନର୍ବାର ଶ୍ରୀମନ୍ଦିର ଭିତରେ ପଶିଲେ ବିଦେଶୀ ପର୍ଯ୍ୟଟକ। ଦେଶ ପାଇଁ ଅତୁଳନୀୟ ଯୋଗଦାନ କରିଥିବା ମହାପୁରୁଷଙ୍କୁ ଭାରତ ରତ୍ନ। ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ। କର୍ପୁରୀ ଠାକୁର, ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାଓ, ଏମ୍ଏସ୍ ସ୍ୱାମୀନାଥଙ୍କୁ ମରଣୋତ୍ତର ଭାବେ ଭାରତ ରତ୍ନ। ଆରବ ସାଗରରେ 23 ପାକିସ୍ତାନୀକୁ ଉଦ୍ଧାର କଲା ଭାରତ। ସୋମାଲିଆ ଲୁଟେରାଙ୍କ କବଳରୁ ପାକିସ୍ତାନୀକୁ ଉଦ୍ଧାର କଲେ ଭାରତୀୟ ନୌସେନା। ପାଣ୍ଡିଆନଙ୍କୁ କାହିଁକି ମିଳୁଛି ଏତେ ସୁରକ୍ଷା? ସିଇଓଙ୍କ ପାଖରେ ଫେରାଦ ହୋଇ ଅଭିଯୋଗ କଲା ବିରୋଧୀ ବିଜେପି। ଦିନଠୁ ବଢୁଛି ରାତିର ତାପମାତ୍ରା। ଦିନରେ 40 ଡିଗ୍ରୀ ସହ ରାତିରେ ସ୍ୱାଭିମାନ ଠାରୁ 5 ଡିଗ୍ରୀ ଉପରେ ପାରଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।